କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଜୋଳି ପଞ୍ଚାୟତ ଟେକାପଦର ଗାଁର ଇନାମତି ମଲ୍ଲିକଙ୍କ ପରିବାର ଦୀର୍ଘ ବର୍ଷରୁ ବିପଦ ସଂକୁଳ ଘରେ ରହୁଛନ୍ତି। ମାଟି କାନ୍ଥ ତଳେ ବିତୁଛି ଜୀବନ। ବର୍ଷା ଦିନେ ଘର ଭିତରେ ରହିବା କଷ୍ଟକର ବୋଲି କହିଛନ୍ତି ଇନାମତି ମଲ୍ଲିକ।
ଘର ନାହିଁ, କିଛି ନାହିଁ। ଆମେ କେତେ ଭୋଟ ଦେଲେ ବି ଆମକୁ ଦେଲେ ନାହିଁ। ଆଉ ପଞ୍ଚାୟତକୁ ଦେଇଗଲେ ବି ଦେଉନାହାନ୍ତି। ବ୍ଲକକୁ ଗଲେ ବି ଆମକୁ ଦେଲେ ନାହିଁ ଘର। ଏତେ ବର୍ଷ ହେଲାଣି ଆମେ ଭଙ୍ଗା ଘର ରହିକି ଏତେ କଲବଲରେ ରହୁଛୁ, କିଛି ପାଉନାହିଁ, ଆମକୁ କିଛି ଦେଉନାହାନ୍ତି ଆମକୁ। ସେମାନେ ସରକାର ହେଇକି କ'ଣ ପାଇଁ ହେଇଛନ୍ତି ଗୋ? ଆମକୁ ଘର ଗୋଟେ ଦେଉନାହାନ୍ତି, ଆମେ ପାଉନାହିଁ। ସମସ୍ତେ ପାଇଲେ ନା, ଆମେ କ'ଣ ପାଇଁ ପାଉନାହିଁ? ଏତେ ବର୍ଷ ହେଲାଣି ଏତେ ଏଇଟା ରହୁଛୁ, ସେ ଘର ନାହିଁ, କିଛି ନାହିଁ।
ପରିବାର କହିବା ମୁତାବକ ଦୀର୍ଘ 30 ବର୍ଷ ହେବ ଝାଟି ମାଟି କାନ୍ଥ ତଳେ ବିତୁଛି ଦିନ, କିନ୍ତୁ ଏଯାଏଁ ମିଳିପାରି ନାହିଁ ସରକାରଙ୍କ ତରଫରୁ ଆବାସ ଯୋଜନା କି ଆବାସ ଯୋଜନା ମାଧ୍ୟମରେ ଖଣ୍ଡିଏ ଘର। ଦିନକୁ ଦିନ ବର୍ଷା ଲାଗି ରହିଥିବା ବେଳେ ଘର କାନ୍ଥ ଭୁଶୁଡ଼ି ପଡୁଥିବାରୁ ଟିଣ ଗୁଡ଼ିକ ତଳକୁ ହେବା ଫଳରେ ପରିବାର ଭୟରେ ବସବାସ କରୁଛନ୍ତି। କେତେବେଳେ ଯେ ଘର କାନ୍ଥ ଭୁଶୁଡ଼ି ଯିବ, ସେହି ଚିନ୍ତାରେ ରାତିରେ ନିଦ ନାହିଁ ବୋଲି କହିଛନ୍ତି। ରହିବାକୁ ଭଲ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ ଆଜି ସୁଦ୍ଧା ମିଳିପାରି ନାହିଁ ଆବାସ ଗୃହ, ଯାହାଫଳରେ ଭଙ୍ଗା ମାଟି ଘରେ ରହିବା କଷ୍ଟକର ବୋଲି କହିଛନ୍ତି ଇନାମତି ମଲ୍ଲିକ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ ଦୃଷ୍ଟି ଆକର୍ଷଣ କରିବା ସହ ଇନାମତି ମଲ୍ଲିକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ସରକାର ଗରିବ ମୁଣ୍ଡକୁ ଛାତ ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଧନୀ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଲାଭବାନ ହେଉଥିବା ବେଳେ ଗରିବ ଓ ଖଟିଖିଆ ଶ୍ରେଣୀର ଲୋକ ଝାଟି ମାଟି କୁଡ଼ିଆ ଓ ଜରିପାଲ ତଳେ ଜୀବନ କାଟୁଛନ୍ତି।
ଆମର ଅସୁବିଧାରେ ଭଙ୍ଗା ଘରେ ରହିଛୁ। ବର୍ଷା ଦିନ ଅସୁବିଧା ହେଉଛି। ଆଜିକାଲି ବର୍ଷା ଏଇ ଘର ପାଇନାହିଁ, ଭଙ୍ଗା ଘରେ ଏକା ରହୁଛୁ। ସରକାର ଖଣ୍ଡେ ଘର ଦେଲେ ଭଲ ରହନ୍ତ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।